ହାଏ ଫ୍ରେଣ୍ଡସ୍, ମୁଁ ବିଶ୍ୱଜିତ welcome କରୁଛି ମୋର ଚ୍ୟାନେଲ୍ ବାର୍ଡ଼ ଫାର୍ମିଂ ଓଡ଼ିଶାକୁ। ଆଜିର ଭିଡ଼ିଓରେ ଦେଖିବା ପ୍ୟାରଟ୍ ବିକ୍ ଚିକ୍ 50 ଡେଜ୍ ହେଲା ପରେ ତାଙ୍କୁ ଆମେ କ'ଣ ଏକ୍ସଟ୍ରା ଖାଦ୍ୟ ଦେଇପାରିବା। ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ସେ ଭିଡ଼ିଓରେ ମୁଁ ପ୍ୟାରଟ୍ ବିକ୍ ମନ୍ଥର ଗୋଟେ ମନ୍ଥର ଚିକ୍ ଆଣିଥିଲି। ସେ ଚିକ୍ ଆଜି ତାଙ୍କର 50 ଡେଜ୍ ପୂରଣ ହେଇଯାଇଛି। 50 ଡେଜ୍ ପରେ ତାଙ୍କୁ କ'ଣ ଏକ୍ସଟ୍ରା ଖାଦ୍ୟ ଆମେ ଦେବା, ଦେଖନ୍ତୁ। ତାଙ୍କୁ ମୁଁ ଅବିକା ଯେଉଁ କୋବି ପତ୍ର ଆସେ, କୋବି ପତ୍ରକୁ ଗୋଟେ ବାନ୍ଧିକି ଝୁଲେଇ ଦେଇଛି ତାଙ୍କ ସାମ୍ନାରେ। ସେ ଦେଖନ୍ତୁ କେତେ ଖୁସିର ସହିତ ଖାଉଛନ୍ତି। ଆଉ ଗୋଟେ ମଧ୍ୟ ପତ୍ର ଦେଇପାରିବେ, ଧନିଆ ପତ୍ର। ଧନିଆ ପତ୍ରଟି ତାଙ୍କର ହଜମ ଶକ୍ତି ବଢ଼େଇବାରେ ସାହାଯ୍ୟ କରିବ। ଆଉ ଧନିଆ ପତ୍ର ସେ ବି ବହୁତ ବଢ଼ିଆ ଭାବରେ ଖାଆନ୍ତି। ଆଉ ଗୋଟେ ହେଉଛି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଆପଣ ତାକୁ ଚୁନ ଚୁନ କରି କାଟିକି ତାଙ୍କୁ ଖାଇବାକୁ ଦେଇପାରିବେ। ଏଇଟା ସପ୍ତାହକୁ ଆପଣ 3 ଥର ଦେଇପାରିବେ। ଏ ପାଳଙ୍ଗ ଶାଗରେ ମଧ୍ୟ ବହୁତ ପ୍ରକାର ଭିଟାମିନ୍ ମିନେରାଲ୍ସ ରହୁଛି। ଆଉ 50 ଦିନ ପରେ ତାଙ୍କୁ ଧୀରେ ଧୀରେ ବାହାରକୁ ଛାଡ଼ିବା ଟିକେ ଅଭ୍ୟାସ କରନ୍ତୁ। 50 ଦିନ ହେଲା ବେଳକୁ ସେ କାଫି ବଡ଼ ହେଇଯାଇଥିବେ। ଆପଣ ଟିକେ ବାହାରକୁ ଛାଡ଼ିବା ଅଭ୍ୟାସ କରନ୍ତୁ, ଯାହାଫଳରେ କି ସେ ବାହାରେ ଥିବା ଘାସ, ପୋକ ଜୋକ ବହୁତ ଜିନିଷ ସେମାନେ ବାହାରୁ ମଧ୍ୟ ଖାଇପାରିବେ। ଆପଣଙ୍କ ଖାଦ୍ୟ ଖର୍ଚ୍ଚ ଟିକେ କମିଯିବ। ଆଉ ତାଙ୍କୁ ମଧ୍ୟ ଆଉ ଗୋଟେ ଭଲ ଜିନିଷ ତୁଳସୀ ପତ୍ର। ତୁଳସୀ ପତ୍ର କଳା ତୁଳସୀ ହେଲେ ଚଳିବ କି ନର୍ମାଲ୍ ତୁଳସୀ ହେଲେ ବି ଚଳିବ। ଦୁଇଟା ତୁଳସୀ ଭିତରୁ ଆପଣ ଯେକୌଣସି ତୁଳସୀ ଦେଇପାରିବେ। ଦିନକୁ ଥରେ ଦିଅନ୍ତୁ, ନହେଲେ ଦିନେ ଛଡ଼ା ଦିନେ ବି ଦେଇପାରିବେ। ଆଉ କିନ୍ତୁ ଦେବା ପୂର୍ବରୁ ତାକୁ ଥରେ ଧୋଇଦେବେ। ଯାହା ବି ଆପଣ ଖାଦ୍ୟ ଦେବେ, ତା ପୂର୍ବରୁ ତାକୁ ଥରେ ଧୋଇଦେବେ। ଆଉ ତୁଳସୀ ପତ୍ରରେ ଆଣ୍ଟିବାୟୋଟିକ୍ ଭାଗ ଥାଏ, ତାଙ୍କର ଥଣ୍ଡା ଏବଂ ବିଭିନ୍ନ ବିମାରୀରୁ ତାଙ୍କୁ ରକ୍ଷା କରିଥାଏ ଆଉ ତାଙ୍କ ଇମ୍ୟୁନିଟି ପାୱାରକୁ ଷ୍ଟ୍ରଙ୍ଗ କରିଥାଏ। ଏଇଠି ଦେଖିପାରୁଥିବେ, ମୁଁ ତାଙ୍କୁ ବାହାରେ ଛାଡ଼ିଛି। ବାହାରେ ଛାଡ଼ି ତାଙ୍କୁ କିଛି ଉଇ ଖାଇବାକୁ ଦେଇଛି। ଉଇ ଯେଉଁଟା ଜାଣିଥିବେ କାଠରେ ହୁଏ। ଉଇ ମୁଁ ତାଙ୍କୁ ଆଣିକି କାଠ ଭାଙ୍ଗିକି ତାଙ୍କୁ ଖାଇବାକୁ ଦେଉଛି। ଏଇଟା ମୁଁ ସପ୍ତାହକୁ 2 ଥର ଖଣ୍ଡ ଦିଏ, ଯଦି ମିଳିଲା ତ। ଉଇଟା ବି ତାଙ୍କ ଦେହ ପାଇଁ ଭଲ। ସେଇଟା ମଧ୍ୟ ତାଙ୍କ ଗ୍ରୋଥ୍ ହେବାରେ ବହୁତ ହେଲ୍ପ କରେ ଆଉ ଭଲ ଗ୍ରୋଥ୍ ମଧ୍ୟ ଦେଇଥାଏ। ଯଦି ଏ ଛୁଆମାନଙ୍କର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ମୁଁ ଆ ଲିଙ୍କଟି I ବଟନ୍ରେ ଦେଇଦେଉଛି, ଆପଣମାନେ ଚାହିଁଲେ ଭିଜିଟ୍ କରି ଦେଖିପାରିବେ। ଯଦି ଆପଣମାନେ ଏମିତିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ମୁଁ ଆପଣମାନଙ୍କ ପାଇଁ ପ୍ୟାରଟ୍ ବିକ୍ ଉପରେ, ଦେଶୀ କୁକୁଡ଼ା ଉପରେ ଆଉ ତାଙ୍କ ମେଡ଼ିସିନ ବିଷୟରେ ମୁଁ ଏ ଚ୍ୟାନେଲରେ ଅପଲୋଡ଼ କରୁଛି ଭିଡ଼ିଓ, ଆପଣ ଦେଖିପାରିବେ। ଆଉ ଆଗକୁ ମଧ୍ୟ ବହୁତ ପ୍ରକାର ଭିଡ଼ିଓ ଆସିବାକୁ ଯାଉଛି। ରହିଲି, thanks for watching.